ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜି ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଭାଇ ଭଉଣୀଙ୍କ ସମ୍ପର୍କ ଏମିତି ସବୁବେଳେ ହିଁ ଥାଉ ଭଲରେ। ସବୁ ଭାଇ ଭଉଣୀମାନେ ଭଲରେ ରୁହନ୍ତୁ, ଭାଇମାନଙ୍କୁ ବିଶେଷ କରି ବହୁତ ଭଲରେ ରୁହନ୍ତୁ। ଭଗବାନ ତାଙ୍କୁ ସବୁବେଳେ ଆଶୀର୍ବାଦ ଦିଅନ୍ତୁ। ଭଉଣୀମାନଙ୍କ ପାଇଁ ସେ ସବୁବେଳେ ଏମିତି ଭାଇ ହେଇ ରକ୍ଷାବନ୍ଧନ ହେଇ ଥାଆନ୍ତୁ। ଏବେ ଆମେ ମାର୍କେଟ ଯାଉଥିଲୁ। ମାର୍କେଟ ଯାଉଥିଲେ ଆମର ସାର୍ଙ୍କର ଏଟିଏମ୍କୁ ଆସିଲେ ପଇସା ଉଠାଇବା ପାଇଁ। ବାପ ପୁଅ ବସିଛନ୍ତି ଏଟିଏମ୍ ଭିତରେ, ପଇସା ଉଠାଇ ଆସିଲେ। ମାର୍କେଟ ଯିବୁ, ନନାଙ୍କ ପାଖକୁ ଯିବି, ତାଙ୍କ ମେଡ଼ିକାଲକୁ। ତାଙ୍କ ରାକ୍ଷୀ ଏବେ ଡ୍ୟୁଟିରେ ଅଛନ୍ତି। ତାପରେ ତାଙ୍କରି ରାକ୍ଷୀ ବାନ୍ଧିକି ମିଠା ମୁଠି ଆଣିକି ଘରକୁ ଯିବୁ। ଆଉ ଚାଲନ୍ତୁ ଦେଖିବା। ପଇସା ଉଠି ସାରିଲା ପରେ ତାଙ୍କ ଯାଇକି ମିଠା ମୁଠି ଧରିକି ନନାଙ୍କ ପାଖକୁ ଯିବୁ। ତମେ କୁଆଡ଼େ ଆଇଛ? ଆମେ ଏବେ ଆସିଛୁ ତେଲ ପକାଇବା ପାଇଁ। ସାର୍ ଏବେ ତେଲ ପକାଇବେ। ତେଲ ପକାଇ ସାରିଲା ପରେ ଗାଡ଼ିରେ, ତାପରେ ଗାଡ଼ି ପୁଣି ଟିକେ ତେଲ ପିଇବ କି ନାହିଁ, ତାପରେ ଗାଡ଼ି ଚାଲିବ ଆଉ।
ଭରିବା କଷ୍ଟ ହେଉଛି। ହଁ, ସେଇଠୁ ଧରିକି ଉଠେ।
ହଁ, ସାର୍ ଏବେ ଗଲେ ମିଠା ଆଣିବା ପାଇଁ। ନନାଙ୍କ କତିକି ଆମେ ଯିବୁ ଏବେ ଘର ପାଇଁ, ନନାଙ୍କ ପାଇଁ ବି ଆଣିବେ।
ମଉସା କୋଉଠି ଫୋନ୍ କର।
କୂଅ ପାଖରୁ ଆସିଲା ପରେ ଆମ ବଡ଼ ଦେଇଙ୍କ ପାଇଁ କିଣାଗଲା।
ଏକାଠି ଆସନ୍ତୁ, ଜଳ ସଂରକ୍ଷଣ କରିବା ଏବଂ ଜୀବନକୁ ପୋଷଣ କରିବା। ଭାରତ
ଛତୁ କିଣିବା ପାଇଁ ସାର୍ ଆଉ ଧନ ଖାଇବୁ।
ହେଟା ତା ହାତକୁ ଖୋଲ।
ଆଗେ ଇଏ କର, ଆଗେ ଲଗେଇଦେ, ଏଇ ଯୋଉ ଲାଲ ଟିକେ ଲଗେଇଦେ।
ହାତ ତାତି ଯିବ, ବସ ତମେ।
ସେ ଥାଳି ସହ ବୁଲେଇ ଦବୁ।
ହଁ।
ପାଟିରେ ପୁରା ନା, ପାଟିରେ ପୁରା ନା,
ଫୁଲ ଦେଇଦେ କାନରେ ଟିକେ ଟିକେ। ହଁ, ଗୋଟେ ଗୋଟେ ଜାଣିପାରୁନି ସେ ଛୁଆ ଲୋକ ଆଉ।
କୁନି ଦିଟା।
ଚାଳ ପକା, ଚାଳ ପକା। ରାଖୀ ରାଖୀ ବେଟା, ରାଖୀ। ଏଇ ହାତରେ ରାଖୀ।
ହଁ, ଭଲ ଲାଗୁଛି, ସବୁ ଭଲ ଲାଗୁଛି।
ଗୋଟିଏ ଗୋଟିଏ କଣ ରାଖୀ ନା ଗୋଟିଏ ଗୋଟିଏ ଭିଡୁଛୁ ନା କଣ କାନରେ ଫୁଲ ଦଉଛୁ?
ସାଇ ଅନା ଆଡ଼େ, ଏପଟକୁ ଅନାଅ ଟିକେ କଣକୁ।
ମୁଣ୍ଡ ହେଲା ନା, ମୁଣ୍ଡ ହେଲା ନା, ଧନ ଶୋଷ କଲା ଏଇଠି। ଏଇ ରାକ୍ଷୀ ବାନ୍ଧୁ ବାନ୍ଧୁ ଇଏ କରନ୍ତି ନାହିଁ, ପିଅନ୍ତି ନାହିଁ।
ଇରେ କଣ ରାକ୍ଷୀ ଭିଡି ଭିଡୁ ପିଇ ପକଉଛ? କରୁଛୁ ପୁରା।
ଖୋଲିବାକୁ ଯିବି କରିବୁ।
ଦିଦି ବାନ୍ଧିଛି କେହି ଖୋଲିବନି।
ଠିକ ନାହିଁ, ମୁଁ ପଳେଇ ଆସିବି ଆଜି। ହେଲା, କାହ୍ନାର ହେଇଛି ନା, ହେଇଛି ନା?
ମନ ଖୁସି ସେ ପୁରା ଆଜି କହିଛି ଧାନ ଓଷା ହାଣ୍ଡି। ଆରେ ଦିଦିଟା ତ କାହାର କିଛି ଜଣା ପଇଲାନି।
ଏ ଗୋଟେ ଗୋଟେ ମିଠା ଖାଇ ପାରୁନାହାନ୍ତି ଇଏ କିଏ?
ଖୁସି ନା, ଧଳା ମିଠା, ଧଳା ମିଠା ଟିକେ ଖାଇ, ଧଳା ମିଠା ଖାଇବେ ସେ।
ଏ ବୋଉଟା ଜାଣିନି ଆଉ।
ହଁ, ଧଳା।
ଦିଦି ଖୋଇଦେଲନି।
ଆରେ ଦିଦି ଖାନା, ଦିଦି ତମକୁ ଖୋଇ ଦଉଥିବ, ଖାଇବ ନା କଣ?
ସେ ଖାଇସାରୁ।
ସେ ତାକୁ ପିଠା ଦିଏ ନା। ଦିଦି ଗୋଟେ କହିଦେ, ଦିଦି ଗୋଟେ କହିଦେ।
ଏ ରହିଯା, ସେ ଫୋପା ଦେଲା ତାର କୋଉ କାନ।
ଦିଦି ସବୁ ନମ କର।
ଦିଦି ନମ କର।
ନମ ନମ ଦିଦିକି।
ଇଏ କଣ ଠିଆ?
ନମ ହୁଅ, ନମ ହୁଅ ଦିଦି, ଆଉ ଥରେ।
ଏ ରହିଯା, ଦିଦିକି ସମସ୍ତେ।
ନମ ହୁଅ।
ଅଜା ଅଜା ବଇଛନ୍ତି ଇଆଡ଼େ ତ ଅଜା।
ହେଇନା ଦିଦି।
ଖୋଲି ପାରିବୁ ନା? ନା ଦେ, ମୁଁ ଖୋଲି।
ଟାଟା କରିଦେ।
ଠିଆ ହେଇକି, ଠିଆ ହେଇକି।
ଟାଟା।
ଆଉ ଟିକେ ଠିଆ ହେଇ ପଡ, ସିଧା ଠିଆ ହେଇ ପଡ।
ଫାଙ୍କି ଦେ।
ହାତରେ ହାତ ଦେଇକି।
କେତେ ରାକ୍ଷୀ ଧନ। ଅପା ଭିଡ଼ ଦବ ବୋଲି ଧରିଛି ନା କ'ଣ ରାକ୍ଷୀ?
ପୁଅ ତ ହାତରେ ଗୋଟେ ବିତେଇ।
ପୁଅଠାରେ।
ପୁଅ ଗୋଟେ ବିତେଇ। ଏ କହିଲାଣି।
ରାକ୍ଷୀ କୋଉଠୁ କିଣିକି ଆଣିଲୁ?
ଆମ ବାବୁ କିଣିକି ଆଣିଥିଲେ।
ଦେଖୁଛୁ, ତା ବାବୁ ପଠେଇ।
ହଁ।
ସାଇକେଲ ଗଲେ ସେଠୁ ଆଣିବେ।
ଆଉ କ'ଣ କହିବ? କିଏ କିଏ ଆସିଛନ୍ତି?
ଅପା ଆଉ ସାନ ଅପା, ବଡ଼ ପିତା ଆଉ ସାନ ପିତା।
ଆଉ
ଆଉ ଦିଦି।
ଦିଦି ମାନେ ଆଉ କିଏ?
ମାମା, ମୁଁ।
ତମେ।
ତମେ।
ହଉ, ଆଉ କ'ଣ କରୁଛନ୍ତି ସବୁ?
ଦେଶୀ ଚିକେନ।
ଦେଶୀ ଚିକେନ।
ଭଞ୍ଜା।
କଲି।
ନାଇଁ, ତୁ ଏଇଆଡ଼େ ବୁଲା, ବୋଉ ଆଡ଼େ, ବୋଉ ଭଲ କରିବ।
ଏଠି ବଡ଼ ଦେଇ, ମା, ସାନ ଦେଇ ସବୁ ତାଙ୍କର ଛଡ଼ାଛୁଡ଼ି କରୁଛନ୍ତି ପିଆଜ, ରସୁଣ, ଅଦା। ଆଜି କ'ଣ ହବ କି ଦେଇ?
ଦେଇ କଣ ବୋଉ ବୋଉ।
ଦେଇ କହୁଛି ଭଲ ତ।
ବୋଉ କହିଲା ମୋ ବଡ ଝିଅ ଆଇଲେ କହିବ।
ସେଇଥିପାଇଁ ହେଇନି। ସେଦିନଠୁ ଭିଡ଼ିଓଟା ହେଇଥିଲା, ସେ ଯେଉଁ କ'ଣ ହାତ ବଟା ମସଲା ଯେଉଁ ଭିଡ଼ିଓ ହେଇଥିଲା, ସେଦିନଠୁ ରହିଛି, ଆଉ ହେଇନି।
ନନା ଶୋଇଛନ୍ତି, ନନା ଖଟ ଉପରେ।
ଆଜି କ'ଣ ମାଟି ହାଣ୍ଡିରେ ହବ ନା ଡେକ୍ଚିରେ ନା କଡ଼େଇରେ?
ଚୁଲିରେ।
ରହ ଟିକେ, ହେଇନି ପା।
କରୁନୁ ଜଲ୍ଦି।
ଆଜି ଦେଶୀ ଗଞ୍ଜା, ଆମ ପୁତୁରାର ଗଞ୍ଜାକୁ ଆମର ଦେଶୀ ଗଞ୍ଜା ଆଣିଛନ୍ତି ଆମ ସାନ
ପୁତୁରାକୁ।
ଲଢେଇ ହବ ନା ପୁଅ? ହେଇଯାଉ ଖେଳ ନା। ବୋଉ କଣ ଟିକେ କୁହ। ବୋଉ ଭଲ କହୁଛନ୍ତି।
ଏଠିକି ହେଇଯିବନି କି?
ମା, ଖାଲି ହାତରେ ଏମିତି କରି ଆଣିବି ଚୁଟୁଯିବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମୟ ଅଭାବରୁ ଭିଡ଼ିଓ ପୁରା କରି ହିଁ ହେଉନି। ଦେଇ ଆମର ସେପଟରେ ବସେଇଛନ୍ତି, ମାନେ ଦେଶୀ ଚିକେନ୍ କରୁଛନ୍ତି। ମୁଁ ଏଠି ଛତୁ ଟିକେ ଛତୁ କରୁଛି। ଛତୁ କିଛି ନାହିଁ, ଖାଲି ଜଷ୍ଟ ମାନେ ଭଜା ହେବ। ଏବେ ଫାଷ୍ଟ ତାକୁ ତେଲରେ ଭାଜିବି। ତାକୁ ହଳଦୀ ପକାଇକି ଧୋଇ ଦେଇଛି। ଆଗେ ତେଲରେ ଭାଜିବି, ତାପରେ ହେଉଛି ଲୁଣ, ହଳଦୀ ଫଳଦୀ ଯାହା ପକାଇବା କଥା ପକାଯିବ। ଆଉ ଆଗେ କିନ୍ତୁ ଫାଷ୍ଟ ତାକୁ ତେଲରେ ଫାଷ୍ଟ ଭାଜିବା ପୁରା ହେବା ପର୍ଯ୍ୟନ୍ତ, ତାପରେ ଯାଇକି ଯାହା ପକାଇବା। ଦେଇ ଆମର ସେପଟରେ ଚିକେନ୍ କରୁଛନ୍ତି, ଦେଶୀ ଚିକେନ୍। ଆଉ ବଡ଼ଦେଇ, ସାନଦେଇ, ପିଲାମାନେ, ନନା, ବଡ଼ ନନା, ସାନ ନନା ସମସ୍ତେ ଆସିଛନ୍ତି। ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସବୁ। ଏଠି ବଡ଼ ନନା ଆଉ ବଡ଼ ଦେଇ ତାଙ୍କର ଅଛନ୍ତି, କଥା ହେଉଛନ୍ତି ତାଙ୍କର। ଆଉ ଏଠି ସାନ ନନା, ପିଲାମାନେ ତାଙ୍କର ସବୁ ଖେଳୁଛନ୍ତି। ମା ତାଙ୍କର ନେଇଯାଉଛନ୍ତି ଚିକେନ୍ କଷା ନନାଙ୍କ ପାଇଁ। ନନା ଏଇନା ଖାଇବେ ଚିକେନ୍ କଷା।
ଦେଖିଲ, ସିଝିଲାଣି କି କଣ?
ସିଝିଲାଣି।
ବଡ଼।
ସାନ ଦେଇ ଏବେ ପାଣି ନେଇକି ଆଇଲେ।
ତାକୁ ଖସରା।
ଆଜି ମାଛ।
ନନା ଏବେ ଚିକେନ୍ କଷା ଚାଖିବେ। ଏ ହଳଦୀ ଟିକେ ପକେଇଦେବା, ଏଠି ଜଷ୍ଟ କଲର୍ ଲଙ୍କାଗୁଣ୍ଡ ଟିକେ ପକେଇଦେବା। ତାପରେ ଏ ଦେଖନ୍ତୁ, ମୁଁ ଏଠି ପିଆଜ, ରସୁଣ ଆଉ ହେଉଛି ଅଦା ଟିକେ କାଟିଛି, ଏମିତି ହିଁ ପଡ଼ିବ। ତାପରେ ଟିକେ ହଳଦୀ, ଟିକେ ଲୁଣ ପକାଇବା। ଲୁଣ ଯେହେତୁ ଜମା ପଡ଼ିନି, ବେଶୀ ପକେଇନି, କାରଣ ସିଏ ମାନେ ହେଲା ମାନେ ଜଷ୍ଟ ଟିକେ ହେଇଯିବ ଛତୁ, ଲୁଣିଆ ହେଇଯିବ ନହେଲେ। ତାପରେ କଞ୍ଚା ଲଙ୍କା କାଟିକି ପକାଇବା। ଇଏ ଏଇଥିରେ ହିଁ ହେବ। ଆମ ସାର୍ ଏମିତି ହିଁ ଖାଇବାକୁ ଭଲ ପାଆନ୍ତି। ସିଆଡ଼େ ଦେଇ ଚିକେନ୍ କରୁଛନ୍ତି, ପିଲାମାନେ ଚିକେନ୍ କଷା ଖାଉଛନ୍ତି। ଚାଲନ୍ତୁ ଦେଖିବା କେମିତି ଲାଗୁଛି ନା।
ନନା, କେମିତି ଲାଗୁଛି? ବୋବାଲ। ଏଠି ବଡ଼ ନନା, ସାନ ନନା ଚିକେନ୍ କଷା ଚାଖୁଛନ୍ତି। ଆଉ ଏଇଟା ହେଲା ପରେ ଏଠି ମୁଁ ଗୋଟା ଲଙ୍କାକୁ ପକେଇଦେବି, କାରଣ କାଳେ ଛୁଆ ଖାଇବେ। ଗୋଟା ଲଙ୍କାକୁ ପକେଇବି, ଭଲ ଲାଗିବ। ଆହୁରି ବସିବ, ଏବେ ବସିବ। ଏଠି ଅଛି ଦେଶୀ ଚିକେନ୍ କଷା ହେଇକି, ଆମେ ସମସ୍ତେ କଷା ଖାଇଲୁ। ଏବେ ମୁଁ ପାଣି ଦେଇ ଦେଇଛି, ତରକାରୀ ହେଇଛି। ଏଠି ଛତୁ ଭଜା ହେଇଗଲାଣି ଅଲରେଡ଼ି, ଟିକେ ଖାଲି ହେବ। ଡାଲି ହେଇଯାଇଛି, ଡାଲି ଖାଲି କୁଟା ହେବ। ଏଠି ଚିକେନ୍ ବସିଛି, ଦେଶୀ ଚିକେନ୍ ବସିଛି। ଖାଲି ଫୁଟିଗଲା ପରେ ଗରମ ମସଲା ପକେଇ କାଢ଼ିଦେବି ଆଉ ହେଇଗଲା। ଆଉ ଟିକେ ଏବେ ତରକାରୀ ହେଇଗଲା, ଛତୁ ହେଇଯାଇଛି, ଛତୁ ନେଇ ଘରେ ଥୋଇ ଦେଇଛି। ଧନିଆ ପତ୍ର ବି ପକେଇ ଦେଇଛି।
ଆତ
ଧନିଆ ପତ୍ର ପକେଇ ଦେଇଛି।